କର ମନ ଦେଉଳରେ ଦିଅଁ ନାହିଁ। ଦେହ ଦେଉଳ କୁ ପୂଜା କର ମନ ଦେଉଳରେ ଦିଅଁ ନାହିଁ। ଏ ସିନା ସେ ଦେଉଳ ଗଢ଼େ, ଏ ଦେଉଳ ସିନା ସେ ଦେଉଳ ଗଢ଼େ, ମନକୁ ବାନ୍ଧିବା ପାଇଁ, ମନକୁ ବାନ୍ଧିବା ପାଇଁ। ଦେହ ଦେଉଳ କୁ ପୂଜା କର ମନ ଦେଉଳରେ ଦିଅଁ ନାହିଁ ରେ, ଦେଉଳରେ ଦିଅଁ ନାହିଁ। ଅସଲି ଦିଅଁକୁ ଉପବାସ ରଖି ପଥରକୁ ପୂଜୁ କାହିଁ? ଅସଲି ଦିଅଁକୁ ଉପବାସ ରଖି ପଥରକୁ ପୂଜୁ କାହିଁ? ମାତା ପିତା ଠାରୁ ବଳିକେ ଦେବତା, ମାତା ପିତା ଠାରୁ ବଳିକେ ଦେବତା, ତିନି ଭୁବନରେ ନାହିଁ, ତିନି ଭୁବନରେ ନାହିଁ। ଦେହ ଦେଉଳ କୁ ପୂଜା କର ମନ ଦେଉଳରେ ଦିଅଁ ନାହିଁ। ଏ ଦେଉଳ ସିନା ସେ ଦେଉଳ ଗଢ଼େ, ଏ ଦେଉଳ ସିନା ସେ ଦେଉଳ ଗଢ଼େ, କେବଳ ଏ ଦେଉଳ ସିନା ସେ ଦେଉଳ ଗଢ଼େ, କେବଳ ମନକୁ ବାନ୍ଧିବା ପାଇଁ। ମୋକୁ କାਹਾਂ ଢୁଣ୍ଡରେ ବନ୍ଦେ मैं तो ତେରେ ପାସ। ମତେ ସକାଳୁ ନେଇ ସଞ୍ଜ ପର୍ଯ୍ୟନ୍ତ, ଜନ୍ମ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଖୋଜିଛୁ କୋଉଠୁ? କାଠରେ, ପାଷାଣରେ, ମନ୍ଦିରରେ। ତୋ ଦ୍ୱାରା ଗଢ଼ା ଯାଇଥିବା ମନ୍ଦିର ମସଜିଦରେ ମୁଁ ନାହିଁ ଧନ। ମୁଁ ଅଛି କୋଉଠି? ମୋ ଦ୍ୱାରା ଗଢ଼ା ଯାଇଥିବା 3.5 ହାତ କାୟା ରୂପୀ ମନ୍ଦିରରେ ମୁଁ ଅଛି ବୋଲି, ମୁଁ ଅଛି ବୋଲି ତୁ ଖାଉଛୁ, ମୁଁ ଅଛି ବୋଲି ତୁ ଖେଳୁଛୁ, ମୁଁ ଅଛି ବୋଲି ତୁ ନାଚୁଛୁ, ମୁଁ ଅଛି ବୋଲି ତୁ ଦେଖୁଛୁ ଧନ। ମୁଁ ଯୋଉଦିନ ଚାଲିଯିବି ସେଇଦିନ ଅସଲି ଦିଅଁକୁ ଉପବାସ ରଖି ପଥରକୁ ପୂଜୁ କାହିଁ? ମାତା ପିତା ଠାରୁ ବଳିକେ ଦେବତା, ତିନି ଭୁବନରେ ନାହିଁ। ମାତା ପିତା ଗୁରୁ ସ୍ୱୟଂ ପରମ ବ୍ରହ୍ମ, ମାତା ସ୍ୱୟଂ ଲକ୍ଷ୍ମୀ, ପିତା ନାରାୟଣ, ଏ କଥାର ଖରେ ମନ। ଦେହ ଦେଉଳ କୁ ପୂଜା କର ମନ ଦେଉଳରେ ଦିଅଁ ନାହିଁ।
कैलाश में, नहीं मैं ज्ञान में, नहीं मैं ध्यान में। ମୁଁ ଜ୍ଞାନରେ ନାହିଁ, ମୁଁ ଧ୍ୟାନରେ ନାହିଁ, ମୁଁ ମନ୍ଦିରରେ ନାହିଁ, ମୁଁ ମସଜିଦରେ ନାହିଁ, ମୁଁ ଉପବାସରେ ନାହିଁ, ମୁଁ ବ୍ରତରେ ନାହିଁ, ମୁଁ ତୀର୍ଥରେ ନାହିଁ। ମୁଁ କୋଉଠି ଅଛି? ମୋ ଦ୍ୱାରା ଗଢ଼ା ଯାଇଥିବା। ରେ ମନ, ନିଜ ସ୍ୱରୂପକୁ ଜାଣ, ଯେଦିନ ଜାଣିବୁ ନିଜ ତୁଇ ବ୍ରହ୍ମ, ତୁଟିବ ଭବ। 10 ମାସ 10 ଦିନ ଗର୍ଭରେ ଧରି ଯୋଉ ମା ତୋତେ ଜନ୍ମ ଦେଇଛି ନା, ଯୋଉ ବାପା ସକାଳୁ ନେଇ ସଞ୍ଜ ପର୍ଯ୍ୟନ୍ତ ତୋ ପାଇଁ ପରିଶ୍ରମ କରି ତୋତେ ଛୋଟରୁ ବଡ଼ କରିଛନ୍ତି, ତୋ ପାଇଁ ସ୍ୱପ୍ନ ଦେଖିଛନ୍ତି ନା? ମନ୍ଦିରକୁ ଯାଇଛୁ, ଭୋଗ କରିଛୁ, ବ୍ରତ କରିଛୁ, ଅଗରବତୀ ଜାଳିଛୁ, ଏବେ ପଚାରିଛୁ ମା ତୁ କଣ ଖାଇଛୁ? ଏବେ ପଚାରିଛୁ ବାପା ତୁମେ କେମିତି ଅଛ? କେବେ ସେମାନଙ୍କୁ ସମ୍ମାନ ଦେଇ ଶିଖିଛୁ? କେବେ ସେମାନଙ୍କ ପାଦ ତଳେ ଫୁଲ ଦେଇ ଶିଖିଛୁ? ବିନୁ ସତ୍ସଙ୍ଗ ବିବେକ ନ ହୋଇ, ସତସଙ୍ଗ ବିନା, ସନ୍ଥଙ୍କର ସଙ୍ଗ ବିନା ଇଏ ମନୁଷ୍ୟ ଅନ୍ଧାର ରୂପ କୂପରେ ଯେମିତି ବାଡ଼ି ବୁଲେଇଥାଏ। ଅନ୍ଧବିଶ୍ୱାସ, ରୂଢ଼ିବାଦ, ଅଜ୍ଞାନତା। ଭଗବାନ ଅଛନ୍ତି ଗୋଟେ ଜାଗାରେ, ମନୁଷ୍ୟ ଖୋଜୁଛି ଗୋଟେ ଜାଗାରେ। ଭଗବାନ କହୁଛନ୍ତି ମୂର୍ଖ, ମୁଁ ଅଛି ତୋ ଭିତରେ, ରେ ମନ ନିଜ ସ୍ୱରୂପକୁ ଜାଣ। ଯେଦିନ ଜାଣିବୁ ନିଜ ତୁଇ ବ୍ରହ୍ମ, ତୁଟିବ ଭବବନ୍ଧନ। ଯେମିତି କ୍ଷୀରକୁ ପାଇବା ପାଇଁ ହେଲେ ଆମକୁ ଗାଈ ପାଖକୁ ଯିବାକୁ ପଡ଼ିଥାଏ, ସେମିତି ଭଗବାନଙ୍କ ପାଖକୁ ଯିବା ପାଇଁ ହେଲେ ଆମର ଗୀତା କହୁଛି ହୃଦୟ ତିଷ୍ଠ ନାରଦ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କଲମ କଲେ, ମୁହିଁ ବସଇ ସର୍ବଦେହେ ମୂଢ଼ ନ ଜାଣେ ମାୟା ମୋହେ, ସକଳ ଦେହେ ନର ହରି ବସନ୍ତି ଆତ୍ମା ରୂପ ଧରି, ଭୂତେ ଭୂତେଷୁ ସର୍ବ ଭୂତାତର ଆତ୍ମା। ମଧ୍ୟ ଭକ୍ତ ସମାଜ, ସନ୍ଥ ସମାଜ, ଯେତେବେଳେ ଜୀବନ ଚାଲିଯିବ, ଜନ୍ମ ନିଶ୍ଚିନ୍ତ ତ ମୃତ୍ୟୁ ମଧ୍ୟ ନିଶ୍ଚିନ୍ତ। ଆଉ ମୃତ୍ୟୁ ଏହା ଏକ ପରିବର୍ତ୍ତନ ମାତ୍ର। ଭାବନ୍ତୁନି ଯେ ଆମେ ଆଗରୁ ଜନ୍ମ ନେଇନେ କି ଆଗରୁ ମଧ୍ୟ ମୃତ୍ୟୁର ପ୍ରକ୍ରିୟାଟା ଆମକୁ ସ୍ପର୍ଶ କରିନାହିଁ ବୋଲି। ଜନମ ଜନମ ମୁନି ଯତନ କରାଏ, ଅନେକ ଜନ୍ମ 84 ଲକ୍ଷ ଯୋନି ଭ୍ରମଣ କରି କରି ଆସିବା ପରେ ଯେତେବେଳେ ପରମ ପିତା ପରମାତ୍ମାଙ୍କର କୃପା ହେଲା, ଇଏ ଜୀବ ଯେତେବେଳେ ତ୍ରାହି ତ୍ରାହି ବୋଲି ଚିତ୍କାର କଲା, ହେ ପ୍ରଭୁ, ହେ ଆନନ୍ଦ କନ୍ଦ ସଚିଦାନନ୍ଦ, ଏ ସଂସାର ହଉଛି ଦୁଃଖମୟ, ଏ ସଂସାର ହଉଛି ଯନ୍ତ୍ରଣାମୟ, ସବୁ କର୍ମ ସବୁ କର୍ତ୍ତବ୍ୟ କରିସାରିବା ପରେ ମଧ୍ୟ ତଥାପି ମତେ ଅଣନିଶ୍ୱାସୀ ଲାଗୁଛି, କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ତାପରେ ଭଗବାନ ଆମକୁ ଗୋଟେ ସୁନ୍ଦର ଜନ୍ମ ଦେଲେ, ଯାହାର ନାଁ ହଉଛି ମନୁଷ୍ୟ। କିନ୍ତୁ ଭଗବାନ ମନୁଷ୍ୟ ଜନ୍ମ ତିଆରି କଲେ, କିନ୍ତୁ କହିନାହାନ୍ତି ତୁ ବ୍ରାହ୍ମଣ, ତୁ ଶୂଦ୍ର, ତୁ କ୍ଷତ୍ରିୟ, ତୁ ବୈଶ୍ୟ। ଭଗବାନ ତିଆରି କରିନାହାନ୍ତି ତୁ ହରିଜନ, ତୁ ବ୍ରାହ୍ମଣ। ଇଏ ମନୁଷ୍ୟ ତା ନିଜ ସ୍ୱାର୍ଥ ପାଇଁ ସମସ୍ତଙ୍କ ପାଇଁ ପବନ ଏକ, ପାଣି ଏକ, ଫୁଲର ବାସ୍ନା ଏକ, ରକ୍ତ ବି ଏକ, ସମସ୍ତଙ୍କ ପାପୁଲି ଅଛି, ଏପେଟ ରୁମ ଅଛି, ସମସ୍ତଙ୍କର ପାଦରେ ଚୁଟି ନାହିଁ। ତ ଭଗବାନ ମନୁଷ୍ୟ ତିଆରି କରିଛନ୍ତି ସମସ୍ତଙ୍କୁ ଗୋଟିଏ ପ୍ରକାର, କିନ୍ତୁ ମନୁଷ୍ୟ ତିଆରି କଲା ଇଏ ବ୍ରାହ୍ମଣ, ଇଏ କ୍ଷତ୍ରିୟ, ଇଏ ହରିଜନ, ଇଏ ମନୁଷ୍ୟ ତାକୁ ତିଆରି କରିଛି ନା ଭଗବାନ ତିଆରି କରିଛନ୍ତି? ଭଗବାନ ତିଆରି କରିଛନ୍ତି କେବଳ ଗୋଟିଏ ସୁନ୍ଦର ବସ୍ତୁ ମନୁଷ୍ୟ। କାହିଁକି ନା ଇଏ ସଂସାର ରୂପକ ଭବସାଗରୁ ତରିବା ପାଇଁ ହେଲେ ମନୁଷ୍ୟ ରୂପୀ ନୌକାଟି ଆବଶ୍ୟକ ଅଟେ। କିନ୍ତୁ ଏ ଜୀବ କରୁଛି କଣ? ଯାହା ଜ୍ଞାନହୀନ ମନୁଷ୍ୟ ପଶୁ ନା, ଯେଉଁ ଜ୍ଞାନ ଆମ ଭିତରେ ଅଛି ପଶୁ ଭିତରେ ମଧ୍ୟ ସେଇ ଜ୍ଞାନ ଅଛି ନାଇଁ? ଖାଇବା, ପିଇବା, ଶୋଇବା, ଖାଦ୍ୟ ଅନୁସରଣରେ ଯିବା, ସନ୍ତାନ ଉତ୍ପତ୍ତି କରି ସେମାନଙ୍କର ଭଲ ମନ୍ଦ ବୁଝିବା, କୁକୁର ମଧ୍ୟ କରୁଛି, ଘୁଷୁରୀ ମଧ୍ୟ କରୁଛି, ପକ୍ଷୀ ମଧ୍ୟ କରୁଛି, କିନ୍ତୁ ମନୁଷ୍ୟ ଦୁର୍ଲଭ କଣ ପାଇଁ?
କେଉଁଥିପାଇଁ ବଡ଼ ଭାଗ ମନୁଷ୍ୟତା ନ ପାବା। ଦେବତା ମାନେ ମଧ୍ୟ ଇଏ ମନୁଷ୍ୟ ଶରୀରକୁ ପାଇବା ପାଇଁ ତତ୍ପର ହେଇଥାନ୍ତି। ଯଦି ପ୍ରିୟ ବନ୍ଧୁ ସ୍ୱର୍ଗଟା ଏତେ ସୁନ୍ଦର ହେଇଥାନ୍ତା, ବୈକୁଣ୍ଠଟା ଏତେ ସୁନ୍ଦର ହେଇଥାନ୍ତା, ତେବେ।